ତ ନମସ୍କାର ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ବଟ୍ ଭଲରେ ଅଛି, କିନ୍ତୁ ମୋ ଦେହଟା ଭଲ ନାହିଁ। ଏବେ ବି ଆମେ ଯାଇଥିଲୁ ମେଡ଼ିକାଲ, ତ ଆଉ ସେଇଥିପାଇଁ ମୁଁ ଦିନରେ ଭିଡ଼ିଓ କରିପାରିଲିନି। ଭିଡ଼ିଓ କରିବି ଭାବୁଛି, ଆଉ ଦେଖିଲା ବେଳକୁ ମୁଁ କାଲି ରାତିଠୁ ଖାଇନଥିଲି, ତ ଦେହଟା ବହୁତ ୱିକ୍ ଲାଗୁଥିଲା। ଆଉ ଆଙ୍କେ ଡ୍ୟୁଟିରୁ ଆସିକି ମୋତେ ଡାକି ନେଲେ ଟିଫିନ୍ ଖାଇବା ପାଇଁ। ଟିଫିନ୍ ଖାଇବାକୁ ଡାକି ନେଇକି ସିଆଡ଼େ ବର୍ଷା ହେଇଗଲା। ମାନେ ଟିଫିନ୍ ଡକ୍ଟରଙ୍କ ପାଖକୁ ଯାଉଥିଲୁ, ତ ଚାଲ ଟିକେ ଟିଫିନ୍ ଖାଇଦେବା, ପେଟ ଟିକେ ଭଲ ଲାଗିବ ବୋଲିକି କହିଲେ, ଆଉ ତିନ୍ତିକିନା ଆସିଲୁ। ତ ଗଲା ଆମେ ବାହାରିଲୁ କେତେବେଳେ? 6:40ରେ। ଆଉ ଏବେ କେତେ ହେଇଛି? 8:25। ଏବେ ଘରେ ପହଞ୍ଚିଲୁ। 2 କିଲୋମିଟର ରାସ୍ତାକୁ ଏତେ ଏତେ ଟାଇମ୍ ଲାଗିଲା। ଆଉ ଦେଖନ୍ତୁ, ମୋତେ ପାଟିକୁ କିଛି ବି ରୁଚୁନି, ଖାଇବାକୁ ଇଚ୍ଛା ହେଉନି। ସେଇଥିପାଇଁ ମୁଁ ମାନେ ବହୁତ ୱିକ୍ ଲାଗୁଛି ମୋତେ। ଏଇଥିପାଇଁ ORS ଦେଇଛନ୍ତି ଆଉ ଖାଲି ପେଟରେ ଖାଇବା ପାଇଁ ମେଡ଼ିସିନ ଦେଇଛନ୍ତି। ତା ଛଡ଼ା ତିନ୍ତି ତିନ୍ତିକି ଯାଇଥିଲୁ, ଓଦା ହେଇଗଲୁ, ତ ବହୁତ ଥଣ୍ଡା ଲାଗୁଥିଲା। ଠିକ୍ ଅଛି, ତ ମୋତେ ଆଙ୍କେ ହିଁ ତାଙ୍କ ପାଇଁ ଖାଇବା ଏବେ ବ୍ୟବସ୍ଥା କରୁଛନ୍ତି, କାହିଁକିନା ମୋତେ ତରକାରୀ ବାସ୍ନା ହେଲେ ବହୁତ ଖରାପ ଲାଗୁଛି ଖାଇବାକୁ, ମାନେ ବହୁତ ଖରାପ ଲାଗୁଛି କିଛି, ମାନେ ନାକକୁ ଆଉ ସହି ହେଉନି। ସେଇଥିପାଇଁ ମୁଁ ରୋଷେଇ ଆଡ଼କୁ ଯାଉନି। ତ ଦିନରେ ମୁଁ ଭିଡ଼ିଓ ବି କରିପାରିଲିନି। ଆଉ ମୁଁ ଆପଣମାନଙ୍କୁ କହିଥିଲି ସାନ୍ତାଳୀରେ, ମୁଁ ତ ସାନ୍ତାଳୀରେ ଭିଡ଼ିଓ କରୁଥିଲି, ତ ଆମ ଲେବର ମାନେ କହିଲେ, ଦିଦି ଓଡ଼ିଆରେ କୁହ, ଆମେ ବି ବୁଝିବୁ। ତ ମୋତେ ବହୁତ ଭଲ ଲାଗୁଛି ଓଡ଼ିଆ ଭିଡ଼ିଓ ବନାଇବା ପାଇଁ। ତ ଆଜିଠୁ ମୁଁ ଓଡ଼ିଆରେ ହିଁ ଭିଡ଼ିଓ କରିବି। ଆମ ସାନ୍ତାଳୀରେ ବି କରିବି, ବଟ୍ ଓଡ଼ିଆରେ କରିବି ସବୁବେଳେ। ଆଉ ଦେଖନ୍ତୁ, ଏଇଠି ବସିଛନ୍ତି ଅନ୍ଧାରରେ। କାହିଁ, କୁଆଡ଼େ ଗଲ? ମୁହଁଟା ଟିକେ ଦେଖାଉନ। ଓ, ଲାଇଟ୍ ମାରୁଛନ୍ତି। ପୁରା ଘର ଅନ୍ଧାର, ଭୟଙ୍କର ବର୍ଷା ସିମଲିଗୁଡ଼ାରେ। ଆମ ଏ ଗାଁରେ ଏତେ ହଉନି, ସିମଲିଗୁଡ଼ାରେ ବହୁତ ହେଉଛି। ତ ଆମେ ତ ଜାଣିନଥିଲୁ ବର୍ଷା ହେବ ବୋଲିକି, ତ ବହୁତ ତିନ୍ତି ଯାଇଛୁ। ଇଆଡ଼େ ଥଣ୍ଡା ସର୍ଦ୍ଦି ବି ଛାଡ଼ୁନି। ତ ମୋର ତ ଅବସ୍ଥା ଇଆଡ଼େ ଘର କାମ ବି ଚାଲୁଛି, ସିଆଡ଼େ ପଇସା ପତ୍ର ଲାଗୁଛି, ପୁଣି ମୋ ଆଡ଼କୁ ପଇସା ପତ୍ର କେତେ, ଗରିବ ଲୋକ, କେତେ ପଇସା ଖର୍ଚ୍ଚ ହେଉଛି। କ'ଣ କରିବା, ଏମିତି ମ୍ୟାନେଜ୍ କରିନେବା। ଆଉ ରୋଷେଇ ତ କିଛି ହେଇନି, ତ ରୋଷେଇ କିଛି ହେଇନି। ସକାଳର ଭାତ ଥିଲା, ସେଇ ଭାତ ହିଁ ଫ୍ରାଏ କରୁଛନ୍ତି। ତାଙ୍କେ ଦୁଇ ଭାଇ ଖାଇବେ, ଆଉ ମୁଁ ତ ଖାଇବିନି। ଟିଫିନ୍ ଖାଇକି ଆସିଛି, ଦୋସା ଆଉ ବରା ଖାଇକି ଆସିଛି। ଆଉ ମୁଁ ତ କାଲିଠୁ ଖାଇନି କିଛି, ମୋତେ ରୁଚୁନି ବୋଲି। ସେଇଥିପାଇଁ ମୁଁ ରୋଷେଇରେ ବି ହାତ ମାରୁନି। ଆଉ ଖାଲି ପେଟରେ ଔଷଧଟା ଖାଇଦେବା। ଏମିତି ବର୍ଷା ମୁଁ କେବେ ଦେଖିନଥିଲି। ତମେ ଦେଖିଥିଲ କି?
ଦେଖିଛି।
ଦେଖିନଥିଲି। ଘରୁ ବାହାରିଲେ ତ ଦେଖିବି ନେଇକି।
କ୍ୟାପସୁଲ୍ ନା ଟ୍ୟାବଲେଟ୍?
ଅମି ଭଳିଆଟା, ଅମି ଭଳିଆ।
ଖା ଖା।
କିନ୍ତୁ ସକାଳ ସେତେବେଳେ ମୁଁ ଅମି ଗୋଟେ ଖାଇଥିଲି।
ଖା ଖା।
ତ ଦେଖନ୍ତୁ, ପେଟ ଭଲ ଲାଗୁନି ବୋଲି କହିଲି, ତ ଏଇଟା ଦେଇଛନ୍ତି। ମାନେ ପେଟ ଭଲ ଲାଗୁନି ଆଉ କିଛି ବି ରୁଚୁନି ମୋତେ, ପାଣି ନା ଖାଇବା ପିଇବା ଖାଇବା କିଛି ବି ରୁଚୁନି।
ଖା ଖା, ଥଣ୍ଡାରେ ବସ ନାହିଁ, ଉଠେ।
ନାଇଁ, ଥଣ୍ଡା ନାହିଁ, ତଳେ ପଟି ଅଛି ତ ଖାଉଛି। ପାଣି ଉଷୁମ କଲେ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି।
ଏଟା ଗରମ ପାଣିରେ ମିଶାଇବା ପାଇଁ କହିଥିଲା କି?
ହଁ, ଉଷୁମ ପାଣିରେ। କେତେ ଟାବଲେଟ୍ ଦେଇଛି?
10ଟା।
1, 2, 3, 4, 5, 6, 7, 8, 9, 10।
ଏଇଟା ଓମି ଟାଇପ୍ର। କେତେ ମେଡ଼ିସିନ ଖାଇବାକୁ ପଡ଼ୁଛି ବାପା ଲୋ।
ପାଣି ଆଣିଦେବି କୋଉଥିରେ? କେତେ କେତେ ପାଣି ମିଶାଇବା ପାଇଁ କହିଥିଲା?
ଗୋଟେ ଗ୍ଲାସ୍ ପାଣିରେ 3 ଚାମଚ, 4 ଚାମଚ।
4 ଚାମଚ ମିଶା।
ବଡ଼ ଗ୍ଲାସ୍ରେ।
ବଡ଼ ଗ୍ଲାସ୍ କାଇଁ?
ବଡ଼ ଗ୍ଲାସ୍ ନା, ସେ ଭିତରେ ଅଛି। ସାଙ୍ଗେ ସବୁ ତ ପିଇ ହବ ନା ଏକା ସାଙ୍ଗରେ।
ନା।
ତ ସାଙ୍ଗମାନେ, ମୋତେ ଟିକେ ସପୋର୍ଟ କରନ୍ତୁ, କାହିଁକି ନା ଇଆଡ଼େ ଘର କାମ ଚାଲିଛି।
କୋଉ ଭିତରେ ଏଠି?
ହଁ, ବଡ଼ ଗ୍ଲାସ୍ ପାଣି ଭିତରେ ଅଛି, ହାଣ୍ଡି ପାଣି ହାଣ୍ଡି ଭିତରେ। ମୁଁ ବୋଧେ ଉଲ୍ଟା ପାଲ୍ଟା କଥା କହୁଛି, ନାଇଁ କି? ହାଣ୍ଡି।